ମୋ ପୁଅ ଫେରିଛି। 8 ବର୍ଷ ପରେ ଫେରିଛି ମୋ ପୁଅ। ମୋ ହଜିଲା ପୁଅକୁ ମୁଁ ପୁଣି ଫେରି ପାଇଛି। ମୁଁ କେବେ ବି ଭାବିନଥିଲି ମୁଁ ମୋ ପୁଅକୁ ପୁଣି ଥରେ ନିଜ ଆଖିରେ ଦେଖିପାରିବି। ମୁଁ ଆଜି ବହୁତ ଖୁସି। ଭଗବାନଙ୍କ ଆଶୀର୍ବାଦ ଆଉ ଏ ସମାଜସେବୀଙ୍କ ପାଇଁ ପୁଣି ମୋ କୋଳକୁ ଫେରିଆସିଛି ମୋ ପୁଅ। ହଁ ଆଜ୍ଞା, କିଛି ଏଭଳି କହୁଛନ୍ତି ଏହି ମା ଜଣକ। ତାଙ୍କ ଖୁସି କହିଲେ ନ ସରେ, କାରଣ ତାଙ୍କ ହଜିଲା ପୁଅକୁ ସେ ପୁଣି ଥରେ ଫେରି ପାଇଛନ୍ତି। ଆଉ 8 ବର୍ଷ ପରେ ନିଜ ପୁଅକୁ ନିଜ ଆଖି ସାମ୍ନାରେ ଦେଖି ଏ ମା ଯେ କେତେ ଖୁସି ହେଉଛି, ତାହା ଆପଣ ଜାଣିପାରୁଥିବେ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଟଙ୍କପାଣି ଗାଁର ସୁନ୍ଦର ହିଆଲଙ୍କ ସାନ ପୁଅ ଜିତେନ୍ଦ୍ର ହିଆଲ ଗତ 2014 ମସିହାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସୁନ୍ଦରଙ୍କ କହିବା ଅନୁଯାୟୀ, 2014 ମସିହାରେ ଜିତେନ୍ଦ୍ର ନିଜ ଗାଁ ଟଙ୍କପାଣିରୁ ଲାଠୋର ବଜାରକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୁଅକୁ ପାଇନଥିଲେ। ପୁଅ କେମିତି ଅଛି, କ'ଣ କରୁଛି, କେଉଁଠି ଅଛି, ସବୁବେଳେ ଚିନ୍ତାରେ ଥିଲେ ପରିବାର ଲୋକେ। ପୁଅ ଚିନ୍ତାରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। 8 ବର୍ଷ ବିତି ଯାଇଥିବାରୁ ପୁଅକୁ ଆଉ ଫେରି ପାଇବେନି ବୋଲି ଆଶା ଛାଡ଼ି ଦେଇଥିଲେ ପରିବାର। କିନ୍ତୁ ଏମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଭୁବନେଶ୍ୱରର ସମାଜସେବୀ ସୁନୀଲ ଦାସ। ପୁନେ ସହରର ଏକ ବସ୍ଷ୍ଟାଣ୍ଡରେ ବୁଲୁଥିବା ବେଳେ ସେ ଜିତେନ୍ଦ୍ରକୁ ଦେଖିଥିଲେ। ସେ ଜାଣିବାକୁ ପାଇଲେ ଯେ ଏହି ଯୁବକ ଜଣକ ଓଡ଼ିଶାର। 2022 ମେ ମାସରେ ସେ ଜିତେନ୍ଦ୍ରଙ୍କୁ ତାଙ୍କ ସହିତ ଆଣି ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ଚିକିତ୍ସା କରିଥିଲେ। ଆଉ ଏହାପରେ ସିଧା ଜିତେନ୍ଦ୍ରଙ୍କୁ ଧରି ତାଙ୍କ ଗାଁରେ ପହଞ୍ଚିଥିଲେ। ଆଉ ନିଜ ହଜିଲା ପୁଅକୁ ହଠାତ୍ ନିଜ ଆଖି ସାମ୍ନାରେ ଦେଖି ପରିବାର ଲୋକେ ମଧ୍ୟ ବିଶ୍ୱାସ କରିପାରିନଥିଲେ।
ଦେଖୁନ୍ ଆଜ୍ଞା, ଆଜକେ ସୁନ୍ଦର ହିଆଲର ପୁଅ ଜିତେନ୍ଦ୍ର ଇହାଲ ଆଜକେ 8 ବରଷ ସେ ନିଖୋଜ ଥିଲା। ଆଜିକେ ଭୁବନେଶ୍ୱରର ଓଡ଼ିଆ ଡକ୍ଟରଟେ ଆମର୍ ଗାଁକେ ପହଞ୍ଚେଇ ଦେବାରୁ ଆମର୍ ଗାଁ ଲୋକ ବହୁତ ଖୁସି, ବହୁତ ଉଲ୍ଲାସ ହେଉଛନ୍ତି। ଏକରେ ତାର୍ ମା ବୁଆ ବି ବହୁତ ଖୁସି ମଜା ଆଜ୍ଞା ଦେଖିକିରି ବହୁତ ଲହରୀ ହେଇଯାଉଛନ୍ ଖୁସିର ମଜାରେ।
ମୁଇଁ ତ ବହୁତ ଦୁଃଖରେ ଥିଲି। ମୋର୍ ପୁଅ ମିସିଂ ଥିଲା 19/8/2014 ମିସିଂ ଥିଲା। ସେ ଯାହା ହଉ, ସେ ଡକ୍ଟର ଆଜ୍ଞା, ଆମର୍ ଡକ୍ଟର ସୁନୀଲ, ସେ ଆଣିକରି ମାନେ ସେମାନେ ରାସ୍ତାଘାଟରେ ପାଇକରି ତାକୁ ଟ୍ରିଟମେଣ୍ଟ କଲେ, ମେଣ୍ଟାଲ ଆଉ ମେଡ଼ିସିନ ପତ୍ର ଦେଇଛନ୍ ଆଉ ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଲାଗି କହୁଛନ୍। ସେ ଯିଏ ଆଣିକରି ଘରେ ପହଞ୍ଚେଇଥିବା ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ, ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛେ।
ବହୁତ ଭଲ ଲାଗୁଛେ। ଆମ ବାବୁ ଆଜକେ 8-9 ବର୍ଷ ହେଲା ହଜି ଯାଇଥିଲା। ଆମର ପରିବାର ସମସ୍ତେ ବହୁତ ଦୁଃଖିତରେ ଥିଲୁ, ବହୁତ ନୁରା ଖୋଜା କରିଥିଲୁ, ତାହାକେ ନାଇଁ ପାଇଥାଇ। ଆଜି ଆମର ବାବୁ ଘରକେ ଆସିଲା ପରେ ଆମର ପରିବାର ସମସ୍ତେ ବହୁତ ଉତ୍ସାହିତ ଅଛୁଁ, ଖୁସିରେ ଅଛୁଁ।
ପୁଅକୁ ଫେରି ପାଇ ପରିବାର ସହ ପୁରା ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବଲାଙ୍ଗୀର ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।